ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ ଆଜି ବନ୍ଧୁଗଣ ଶିଖିବା ଆମେ କରେଣ୍ଟ ଆଫେୟାର କେମିତି ପଢ଼ିବା କଥା। ଆଉ କରେଣ୍ଟ ଆଫେୟାର ମେନ୍ ଆମକୁ ହେଉଛି ଷ୍ଟାଟିକ୍ ଜିକେ ହଉ, ଇକୋନୋମିକ୍ସ ନ୍ୟୁଜ୍ ହଉ କି ବ୍ୟାଙ୍କିଂ ଆୱାରନେସ୍ର କୌଣସି କ୍ୱେଶ୍ଚିନ୍କୁ କେମିତି ସର୍ଟ ଆଉଟ୍ କରିବା। ମେନ୍ କଥା ହେଉଛି ଅଲ୍ ଓଭର ଇଣ୍ଡିଆର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଜିକେ ଆସୁଛି, ତ ସେଠି ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବା କଥା ନୁହଁ। ତ ମେନ୍ କଥା ହେଉଛି ଇଏ ହେଉଛି ଆପଣମାନଙ୍କର ଅକ୍ଟୋବର ଲାଷ୍ଟ ୱିକ୍ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହେଉଛି ମୁଁ ଡିସ୍କସନ୍ କରିବି, ଟୋଟାଲ୍ ଓଡ଼ିଆରେ ଡିସ୍କସନ୍ କରିବି, ଆପଣଙ୍କ ଲେଖା ବି ଟୋଟାଲ୍ ଓଡ଼ିଆରେ ମିଳିଯିବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ମାଇଣ୍ଡ ଟୋଟାଲ୍ କନସେପ୍ଟ କ୍ଲିୟର ହେଇଯିବ ଜିକେକୁ କେମିତି ମନେ ରଖନ୍ତି। ତ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ଆମେ ଏଠି ନ୍ୟୁଜ୍କୁ କାଟାଗୋରୀ ୱାଇଜ୍ ଡିଭାଇଡ୍ କରୁଛୁ। ଦେଖନ୍ତୁ, ଏଇଟା ନ୍ୟାସନାଲ୍ ନ୍ୟୁଜ୍ କାଟାଗୋରୀରେ ଆସୁଛି। ଦେଖନ୍ତୁ, ମୁଁ ଫାଷ୍ଟ ପଢ଼ି ନେଉଛି, ଯେଉଁ ବ୍ୟକ୍ତିମାନଙ୍କର ଦୁଇରୁ ଅଧିକ ସନ୍ତାନ ଥିବେ ସେମାନଙ୍କୁ ସରକାରୀ ଚାକିରିରୁ ବଞ୍ଚିତ କରିବା ପାଇଁ କେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ମେନ୍ କଥା ହେଉଛି ଏଠି କ'ଣ, ଯାହାର ଦୁଇରୁ ଅଧିକ ସନ୍ତାନ ଥିବେ ସେମାନଙ୍କୁ ସରକାରୀ ଚାକିରି ମିଳିପାରିବ ନାହିଁ ବୋଲି କେଉଁ ସରକାର ଏଠି ଇନିସିଏଟିଭ୍ ନେଇଛି। ତ ଆପଣଙ୍କ ସାମନେ ଚାରୋଟି ଅପସନ୍ ଅଛି, ଯେଉଁଟା ହେଉଛି ଆସାମ, ବିହାର, ହରିୟାଣା, ତେଲେଙ୍ଗାନା। ତ ୟାର ଆନ୍ସର ହେଉଛି ଆସାମ। ତ ଆସାମର ମୁଁ ବର୍ତ୍ତମାନ ଡିଟେଲ୍ସରେ କହିଦେବି ଆସାମର ଷ୍ଟାଟିକ୍ ଜିକେ କ'ଣ କ'ଣ ଅଛି। ତ ମେନ୍ କଥା ହେଉଛି ମନେ ରଖନ୍ତୁ, ଯାହାର ଦୁଇରୁ ଅଧିକ ପିଲା ଥିବେ ତାଙ୍କୁ ସରକାରୀ ଚାକିରି ମିଳିପାରିବ ନାହିଁ। କେଉଁ ଷ୍ଟେଟ୍ ଏଠି ଇନିସିଏଟିଭ୍ ନେଇଛି? ଆସାମ। ବାସ୍ ଏତିକି ମନେ ରଖିବାର ଅଛି। ତ ମୁଁ କହିଦେଉଛି ବର୍ତ୍ତମାନ ଆସାମ ଷ୍ଟେଟ୍ର କ୍ୟାପିଟାଲ ହେଉଛି ଦିସପୁର, ଯେଉଁଠିକି ଚିଫ୍ ମିନିଷ୍ଟର ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ତାପରେ ସେକେଣ୍ଡରେ ବିହାର, ବିହାରର ଆପଣଙ୍କର କ୍ୟାପିଟାଲ ହେଉଛି ପାଟନା, ଯେଉଁଠିକି ଆପଣଙ୍କର ଚିଫ୍ ମିନିଷ୍ଟର ଅଛନ୍ତି ନୀତିଶ କୁମାର। ତାପରେ ହରିୟାଣା, ହରିୟାଣାର ଆପଣ ଜାଣିଥିବେ କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ଯେଉଁଠିକି ଆପଣଙ୍କର ଚିଫ୍ ମିନିଷ୍ଟର ଅଛନ୍ତି ମନୋହରଲାଲ ଖଟ୍ଟର। ତାପରେ ଲାଷ୍ଟ ଅଛି ତେଲେଙ୍ଗାନା, ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ, ଯେଉଁଠିକି ତାର ଚିଫ୍ ମିନିଷ୍ଟର ହେଉଛି କେସି ରାଓ, କେ ଚନ୍ଦ୍ରଶେଖରନ ରାଓ। ତ ଏତିକି କହୁଛି, ଆଶା କରୁଛି ଫାଷ୍ଟ ନ୍ୟୁଜ୍ ଆପଣଙ୍କ ମାଇଣ୍ଡରେ ଫିଟ୍ ହେଲା। ଫାଷ୍ଟ ହେଉଛି ଦୁଇରୁ ଅଧିକ ସନ୍ତାନ ଥିଲେ ସେ ସରକାରୀ ଚାକିରି ପାଇପାରିବ ନାହିଁ, ଏଇଟା କିଏ ନିଷ୍ପତ୍ତି ନେଇଛି? ଆସାମ। ତ ଆଶା କରୁଛି ଏତିକି ବୁଝିଗଲା। ତ ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଆମେ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ସ୍ପୋର୍ଟସ ନ୍ୟୁଜ୍ର କାଟାଗୋରୀ ଆସୁଛି। ତ ଚାଲନ୍ତୁ ମୁଁ ଫାଷ୍ଟ ପଢ଼ି ନିଏ କ'ଣ ଅଛି। କେଉଁ ଭାରତୀୟ କ୍ରିକେଟର ଘରୋଇ ଟେଷ୍ଟ ଶୃଙ୍ଖଳାରେ ସାର୍ ଡନ୍ ବ୍ରେଡମ୍ୟାନଙ୍କର ସର୍ବାଧିକ ଆଭରେଜର ରେକର୍ଡ ଭାଙ୍ଗିଛନ୍ତି? ମାନେ କହିବା କଥା ହେଉଛି ଟେଷ୍ଟରେ ସର୍ବାଧିକ ଆଭରେଜ ରେକର୍ଡ କିଏ ଭାଙ୍ଗିଲେ? ତ ମେନ୍ କଥା ହେଉଛି ଦେଖନ୍ତୁ, ଆମେ ପିକ୍ଚର ମାଧ୍ୟମରେ ଏଠି ଦେଖିପାରୁଥିବେ, ଅପସନ୍ ଅଛି ଆପଣଙ୍କ ରୋହିତ ଶର୍ମା, ବିରାଟ କୋହଲି, ଅଜିଙ୍କ୍ୟ ରାହାନେ, ରବୀନ୍ଦ୍ର ଜାଡେଜା। ତ ଏଠି ଆନ୍ସର ହେଉଛି ଆପଣ ଜାଣିପାରୁଥିବେ ରୋହିତ ଶର୍ମା, ଯେଉଁଠିକି ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍ରେ ଯେଉଁଠିକି ରାଞ୍ଚିରେ ଖେଳାଯାଉଥିଲା ସେଠି ବହୁତ ହି ଭଲ ପରଫର୍ମାନ୍ସ ଦେଇଥିଲେ, ଯେଉଁଠିକି ଆଭରେଜ ରୋହିତ ଶର୍ମାଙ୍କର ଥିଲା 99.84, ଯେଉଁଠିକି ବ୍ରେଡମ୍ୟାନଙ୍କର ଥିଲା 98.22, ମାନେ 1.62ରେ ଲିଡ୍ କରିକି ରୋହିତ ଶର୍ମା ସେଠି ଗଲେ। ତ ଏଇ ନ୍ୟୁଜ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ୟାର ଆନ୍ସର ହେଉଛି ରୋହିତ ଶର୍ମା। ତ ଏଇଟା ସେକେଣ୍ଡ ଟାଇମ୍ ଡିସ୍କସନ୍ ନ କଲେ ଚଳିବ। ତ ଆନ୍ସର ତ ମନେ ହେଲା। ତ ନେକ୍ସଟ ଚାଲନ୍ତୁ ଆଗକୁ ନ୍ୟୁଜ୍କୁ ଆମେ ବଢ଼ିବା। ତ ଦେଖନ୍ତୁ, ନେକ୍ସଟ କାଟାଗୋରୀ ଅଛି ବ୍ରାଣ୍ଡ ଆମ୍ବାସେଡର ଉପରେ। ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଫାଷ୍ଟ ପଢ଼ିଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତର ଲକ୍ଷ୍ମୀ ଦୂତ ଭାବରେ କାହାକୁ ଚୟନ କରାଯାଇଛି? ମେନ୍ କ୍ୱେଶ୍ଚିନ୍, ଭାରତର ଲକ୍ଷ୍ମୀ ଦୂତ ଭାବେ କାହାକୁ ପ୍ରଧାନମନ୍ତ୍ରୀ ଚୟନ କରିଛନ୍ତି? ତ ଆପଣଙ୍କ ସାମ୍ନାରେ ଅପସନ୍ ଏଠି ଅଛି ପିଭି ସିନ୍ଧୁ, ଦୀପିକା ପାଦୁକୋନ, ଗୀତା ଫୋଗଟ। ତ ମୁଁ ଫାଷ୍ଟ କହିଦେଉଛି ପିଭି ସିନ୍ଧୁ ହେଉଛି ବ୍ୟାଡମିଣ୍ଟନ ପ୍ଲେୟାର ଇଣ୍ଡିଆର, ଦୀପିକା ପାଦୁକୋନ ହେଉଛି ଆକ୍ଟ୍ରେସ୍, ଗୀତା ଫୋଗଟ ରେସଲିଂ ଖେଳନ୍ତି। ତ ଏଠି ଅପସନ୍ ଆପଣଙ୍କର ହେଇଯାଉଛି ଡି ହେଉଛି ୟାର ପରଫେକ୍ଟ ଅପସନ୍ ଆନ୍ସର। ଦେଖନ୍ତୁ, ଦେଖିପାରୁଥିବେ ଏଠି ଛବିରେ ଲେଖା ହେଇଛି ପିଭି ସିନ୍ଧୁ ଆଉ ଦୀପିକା ପାଦୁକୋନଙ୍କର ଫଟୋ ଅଛି, ଯେଉଁଠିକି ନରେନ୍ଦ୍ର ମୋଦି ତାଙ୍କୁ ଚୟନ କରିଛନ୍ତି। ତ ଅପସନ୍ ଏ ଆଉ ବି ଆର ପରଫେକ୍ଟ ଆନ୍ସର, ମାନେ ଅପସନ୍ ଡିଟା ହେଉଛି ପରଫେକ୍ଟ ଆନ୍ସର, ଯେଉଁଠିକି ବୋଥ୍ ଏ ଆଣ୍ଡ ବି ଅଛନ୍ତି। ତ ଏଥିରେ ମନେ ରଖିବାର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଖାସ୍ ମନେ ରଖିଦିଅନ୍ତୁ ଏଠି ଭାରତର ଲକ୍ଷ୍ମୀ କାହାକୁ କୁହାଯାଉଛି, ପିଭି ସିନ୍ଧୁ ଆଉ ଦୀପିକା ପାଦୁକୋନଙ୍କୁ ଚଏସ୍ କରାଯାଇଛି। ତ ଚାଲନ୍ତୁ ଆମେ ନେକ୍ସଟ ଆଗକୁ ବଢ଼ିବା। ତ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ଅଛି ନ୍ୟାସନାଲ୍ ଆପଏଣ୍ଟମେଣ୍ଟ ଉପରେ, ସୁପର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଅଛି, କାହାକୁ ଷ୍ଟାଫ୍ ସିଲେକ୍ସନ କମିଶନର ସଭାପତି ଭାବେ ମନୋନୀତ କରାଯାଇଛି। ତ ମେନ୍ ହେଉଛି ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି, ସେ ତାକୁ ହିଁ ମନେ ରଖନ୍ତୁ, ଆଉ କିଛି ଜିନିଷ ମନେ ରଖିବା ଦରକାର ନାହିଁ। ଏସ୍ଏସ୍ସିର ଚେୟାରମ୍ୟାନ୍ କିଏ? ଅପସନ୍ ଏ ହେଉଛି ଏହାର ଆନ୍ସର, ବ୍ରଜରାଜ ଶର୍ମା। ଏତିକି ଇମ୍ପୋର୍ଟାଣ୍ଟ, ଆଉ କିଛି ଏଠି ଇମ୍ପୋର୍ଟାଣ୍ଟ ନାହିଁ, ଆଉ କିଛି ମନେ ରଖିବା ଦରକାର ନାହିଁ। କ'ଣ କହିଲି? ଏସ୍ଏସ୍ସିର ଷ୍ଟାଫ୍ ସିଲେକ୍ସନ କମିଶନର ଚେୟାରମ୍ୟାନ୍ ଏଠି କିଏ? ବ୍ରଜରାଜ ଶର୍ମା। ବାସ୍ ଏତିକି ନ୍ୟୁଜ୍ ମନେ ରଖନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା ଆମେ। ତ ନେକ୍ସଟ ଅଛି ଆପଣମାନଙ୍କ ସାମନେ ସ୍କିମ୍ ଆଉ launching, which version of BHIM has been recently launch by the Indian government? ମାନେ ସେ କହୁଛି ଭୀମର କେଉଁ ଭର୍ସନ ଆସିଛି। ତ ମେନ୍ କହୁଛି ଆପଣଙ୍କ ସାମନେ ଏଠି ଅପସନ୍ ଅଛି 2.0, 3.0, 3.5, 4.0। ତ ଏଠି ଆନ୍ସର ହେଉଛି 2.0, ଯେଉଁଟାକି ୟାର ଆନ୍ସର। ଆଉ ମୁଁ ଆପଣଙ୍କୁ କିଛି ଏଠି ଇନଫର୍ମେସନ୍ ଦେଇଦେଉଛି। ଭୀମର full form Bharat Interface for Money, ଆଉ ଯେଉଁଟାକି UPI ଦ୍ୱାରା ଚାଲେ, UPI ହେଉଛି ୟୁନିଭର୍ସାଲ ପେମେଣ୍ଟ ଇଣ୍ଟରଫେସ୍। ତ ଏତିକି ତ ଆରାମସେ ବୁଝିଗଲା। ଆଉ ଗୋଟେ ହେଉଛି ମନେ ରଖିଥାନ୍ତୁ, ଭୀମଟା ହେଉଛି ଗୋଟେ digital and cashless payment system, ଯେଉଁଟା ମାନେ ଦେଖନ୍ତୁ ଆପଣ କୌଣସି UPI ବି ପେମେଣ୍ଟ କରୁଛନ୍ତି ନା, ତ ସେଇଟା ଭୀମ ଅଣ୍ଡରରେ ଆସୁଛି। ତ ଏତିକି କରୁଛି, ଆଶା ବୁଝିଗଲା। କିଛି ନାହିଁ, ଭୀମ 2.0 ଏଠି ଲଞ୍ଚିଂ କରାଯାଇଛି। ତ ଚାଲନ୍ତୁ ନେକ୍ସଟ ଆଗକୁ ବଢ଼ିବା ଆମେ। ତ ଦେଖନ୍ତୁ, ନେକ୍ସଟ ସ୍ପୋର୍ଟସର ଗୋଟେ ନ୍ୟୁଜ୍ ଅଛି, ଯେଉଁଟାକି ଭିଭୋ ପ୍ରୋ କବାଡ଼ିର ସପ୍ତମ ସଂସ୍କରଣ କେଉଁ ଟିମ୍ ଜିତିଲା? ବର୍ତ୍ତମାନ ରିସେଣ୍ଟଲି ଭିଭୋ ପ୍ରୋ କବାଡ଼ିର ଫାଇନାଲ ମ୍ୟାଚ୍ ସରିଥିଲା, ଯେଉଁଠିକି ଆପଣଙ୍କର ଫାଇନାଲ ମ୍ୟାଚ୍ ହେଇଥିଲା ଆପଣଙ୍କର ବେଙ୍ଗଲ ୱାରିୟର ଆଉ ଦବାଙ୍ଗ ଦିଲ୍ଲୀ ଭିତରେ, ଯେଉଁଠିକି ୱିନ୍ କରିଥିଲା ବେଙ୍ଗଲ ୱାରିୟର। ତ ମନେ ରଖିଥାନ୍ତୁ ଭିଭୋ ପ୍ରୋ କବାଡ଼ି ମାନେ ସେଭେନ୍ଥର କିଏ ୱିନର ଥିଲା? ତ ସେଭେନ୍ଥର ୱିନର ଥିଲା କିଏ ଏଠି? ବେଙ୍ଗଲ ୱାରିୟର।
ବେଙ୍ଗଲ ୱାରିୟର କାହା ସହିତ ଖେଳିଥିଲା? ଦବାଙ୍ଗ ଦିଲ୍ଲୀ ସହିତ, ମାନେ ଦବାଙ୍ଗ ଦିଲ୍ଲୀ ରନର୍ସ ଅପ୍ ଥିଲା, ଯେଉଁଟାକି ଖେଳ ଆପଣଙ୍କର ହେଇଥିଲା ଅହମଦାବାଦ, ଯେଉଁଟା ଗୁଜୁରାଟରେ ହେଇଥିଲା। ଆଉ ପଏଣ୍ଟ ଅନୁସାରେ ଗଲେ ତ ସେଠି 39 ଆଉ 34, ମାନେ 5 ପଏଣ୍ଟ ଲିଡ୍ରେ କିଏ ଜିତିଥିଲା? ବେଙ୍ଗଲ ୱାରିୟର। ତ ଏତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଏଠି ଦରକାର ନାହିଁ। ତ ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି ଆଚିଭମେଣ୍ଟ ଉପରେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଇସ୍ରୋର କେଉଁ ଭାରତର ମହିଳା ବୈଜ୍ଞାନିକ ଆଣ୍ଟାର୍କଟିକାରେ 403 ଦିନ ରହିବାର ଗୌରବ ଅର୍ଜନ କରିଛନ୍ତି? ତ ଡାଇରେକ୍ଟ ମୁଁ ଆନ୍ସର କରିଦେଉଛି, ମଙ୍ଗଳାବେନ ହେଉଛି ଏହାର answer. Super important question, direct ମନେ ରଖନ୍ତୁ, ଇସ୍ରୋର କେଉଁ ବୈଜ୍ଞାନିକ ଏଇ ଆଚିଭମେଣ୍ଟ ପାଇଛନ୍ତି ଯେ 403 ଦିନ ଆଣ୍ଟାର୍କଟିକା ରହିବାରେ? ମଙ୍ଗଳାବେନ। ଆଉ କିଛି ଇନଫର୍ମେସନ୍ ଦେଇଦେଉଛି ମୁଁ ଇସ୍ରୋର। ତ ଇସ୍ରୋ ଅଛି ହେଡ଼କ୍ୱାର୍ଟର ଯେଉଁଠି ବାଙ୍ଗାଲୋରରେ ଅଛି, ଯାହାର ଡାଇରେକ୍ଟ ହେଉଛି କେ ଶିବମ। ବାସ୍ ଏତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ନେକ୍ସଟ ଆଗକୁ ନ୍ୟୁଜ୍କୁ ଆମେ ବଢ଼ିବା। ତ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟା ଅଛି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଉପରେ, କେଉଁ ଦେଶ ଭାରତ ସହ ଡାକ ସେବା ବନ୍ଦ କରୁଛି? ତ ଦେଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାର ଆନ୍ସର ମୁଁ କହିଦେଉଛି। ୟାର ଆନ୍ସର ହେଉଛି ପାକିସ୍ତାନ। ତ ମାନେ ପାକିସ୍ତାନ ସହିତ ଇଣ୍ଡିଆର ଡାକ ସହିତ କୌଣସି ରିଲେସନ୍ ରହିବନି। ତ ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ଷ୍ଟାଟିକ୍ ଜିକେ ଉପରେ କହିଦେଉଛି। ନେପାଳ, ଚାଇନା, ବାଂଲାଦେଶ, ପାକିସ୍ତାନ, ସମସ୍ତଙ୍କ କ୍ୟାପିଟାଲ ମୁଁ କହିଦେଉଛି। ନେକ୍ସଟ ଭିଡ଼ିଓରେ କ୍ୟାପିଟାଲ କରେନ୍ସି ଦୁଇଟାକୁ ଆମେ ଡିସ୍କସନ୍ କରିବା। ତ ମେନ୍ ହେଉଛି ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, ତାପରେ ହେଲା ଚାଇନାର କ୍ୟାପିଟାଲ ହେଉଛି ବିଜିଂ, ତାପରେ ରହିଲା ବାଂଲାଦେଶର ହେଉଛି ଢାକା, ପାକିସ୍ତାନ ହେଉଛି ଇସଲାମାବାଦ। ତ ଆରାମସେ ମନେ ହେଇଥିବ ଚାରିଟାରେ କ'ଣ, ନେପାଳର କ'ଣ କାଠମାଣ୍ଡୁ, ଚାଇନାର ବେଜିଂ, ତାପରେ ବାଂଲାଦେଶର ଢାକା, ପାକିସ୍ତାନର ଇସଲାମାବାଦ। ତ ଏତିକି ତ ମନେ ରହିଗଲା। ତ ମେନ୍ ଏଠି କ୍ୱେଶ୍ଚିନ୍ଟା କ'ଣ ଥିଲା? ତ ଡାକ ସେବା କାହା ସହିତ ବନ୍ଦ କରିଛି? ପାକିସ୍ତାନ ସହିତ। ତ ଆଶା କରୁଛି ଏତିକି ମନେ ରହିଗଲା। ତ ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି ଆପଣଙ୍କ ସାମ୍ନାରେ ନ୍ୟାସନାଲ ଆପଏଣ୍ଟମେଣ୍ଟ, କାହାକୁ ୟୁନିୟନ ଆଇଡେଣ୍ଟିଫିକେସନ ଅଥରିଟି ଭାରତର ସିଇଓ ଭାବେ ମନୋନୀତ କରାଯାଇଛି, ଯେଉଁଟାକି ଇଂଲିଶରେ who has been appointed as the new CEO of Unique Identification Authority of India? ତ ୟାର ଡାଇରେକ୍ଟ ମୁଁ ଆନ୍ସର କହିଦେଉଛି, ବାସ୍ ଏତିକି ମନେ ରଖନ୍ତୁ, ଆଉ କିଛି ଜାଣିବା ଦରକାର ନାହିଁ। ପଙ୍କଜ କୁମାର ହେଉଛି ୟାର ଆନ୍ସର, ନା କି ରଜନୀଶ କୁମାର, ନା କି ରାକେଶ ଶୁକ୍ଲା। ତ ମେନ୍ ହେଉଛି ଗୋଟେ ଜିନିଷ ମନେ ରଖନ୍ତୁ, UIDAI, ଯେଉଁଟା କହୁଛି ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆର ସିଇଓ କିଏ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ? ପଙ୍କଜ କୁମାର। ବାସ୍ ଏତିକି ମନେ ରଖନ୍ତୁ, ଆଶା କରୁଛି ମନେ ହେଲା। ତ ଚାଲନ୍ତୁ ନେକ୍ସଟ ଆଗକୁ ବଢ଼ିବା। ତ ଦେଖନ୍ତୁ, ଆଉ ଗୋଟେ ନ୍ୟାସନାଲ ଆପଏଣ୍ଟମେଣ୍ଟ ଉପରେ ଅଛି, ଯେଉଁଟାକି ଏଠି ଲେଖାଯାଇଛି who has been appointed as the Secretary of the Department of Investment and Public Asset Management, DIPAM ର ସେକ୍ରେଟାରୀ ଭାବେ କାହାକୁ ଏଠି ଆପଏଣ୍ଟମେଣ୍ଟ କରାଯାଇଛି? ତ ଏଠି ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଅପସନ୍ ଚାରିଟା ଅଛି, ୟାର ଡାଇରେକ୍ଟ ମୁଁ ଆନ୍ସର କହିଦେଉଛି, ଆଉ କିଛି ମନେ ରଖିବା ଦରକାର ନାହିଁ। ତୁହିନ କାନ୍ତା ପାଣ୍ଡେ ୟାର ହେଉଛି ଆନ୍ସର, ଆଉ କିଛି ଏଠି ମନେ ରଖିବା ଦରକାର ନାହିଁ। କାହାକୁ DIPAM ର ସେକ୍ରେଟାରୀ ଭାବେ ରଖାଯାଇଛି? ତୁହିନ କାନ୍ତା ପାଣ୍ଡେ, ବାସ୍ ଏତିକି। ତ ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ, ବିଶ୍ୱର ସର୍ବପୁରାତନ ପ୍ରାକୃତିକ ମୋତି କେଉଁ ସହର ଉପକୂଳରେ ଆବିଷ୍କାର କରାଯାଇଥିଲା? ଯାହାର ଆନ୍ସର ଏଠି ମୁଁ ଆପଣଙ୍କୁ ଡାଇରେକ୍ଟ କରିଦେଉଛି। ଅପସନ୍ ଆପଣଙ୍କର ଆବୁଧାବି ଅଛି, ମାଲା ଅଛି, ଜାକାର୍ତ୍ତା ଅଛି, ଅମନ ଅଛି। ଆପଣ ଜାକାର୍ତ୍ତା ତ ଜାଣିଥିବେ, ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା। ଅମନ ତ ଆପଣ ଜାଣିଥିବେ, ଜର୍ଡନର ହେଉଛି ଜଙ୍ଗନ। ତ ଏଠି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆବୁଧାବି ହେଉଛି ଏହାର ଆନ୍ସର, ଯେଉଁଟାରେ ହେଉଛି ଆପଣଙ୍କର କ'ଣ UAE ର କ୍ୟାପିଟାଲ ହେଉଛି ଆବୁଧାବି। ତ ମନେ ରହିଲା ଏଠି କ'ଣ? ତ ମୋତି ଯେଉଁଟା ହେଉଛି ପ୍ରାକୃତିକ ମୋତି, ଯେଉଁଟା କେଉଁଠି ମିଳିଛି, କେଉଁ ସହର କୂଳରେ ଆବିଷ୍କାର କରାଯାଇଛି? ତ ସେଇଟା ହେଉଛି ଆବୁଧାବି, ଯିଏ ହେଉଛି କ୍ୟାପିଟାଲ ହେଉଛି କାହାର? UAE, United Arab ଏମିରେଟ୍ସର। ତ ଏତିକି ତ ମନେ ରହିଲା। ତ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଆଗକୁ ବଢ଼ିବା। ତ ଦେଖନ୍ତୁ, next news sports news category ଆସୁଛି, ଯେଉଁଠିକି ଲେଖା ହେଇଛି International Judo Federation has banned which country, ମାନେ କେଉଁ ଦେଶକୁ ଇଣ୍ଟରନ୍ୟାସନାଲ ଜୁଡୋ ଫେଡେରେସନ ବନ୍ଦ କରିଛି, ତ ମାନେ ପ୍ରତିବନ୍ଧକ ଲଗାଇଛି। ତ ଆପଣଙ୍କ ସାମନେ ଅପସନ୍ ଅଛି ଇଟାଲୀ, ଇରାନ, ଇସ୍ରାଏଲ, ସାଉଦି ଆରବ। ତ ଆର ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି, ଏହାର ଆନ୍ସର ହେଉଛି ଇରାନ। ଇରାନ ଯାହାର କ୍ୟାପିଟାଲ ହେଉଛି ତେହରାନ, ଯେଉଁ କରେନ୍ସି ହେଉଛି ଇରାନିଆନ ରିଆଲ। ବାସ୍ ଏତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ନେକ୍ସଟ କଣ୍ଟ୍ରି ଗୁଡ଼ାକ ଯେତେବେଳେ ଆମର ନେକ୍ସଟ ଆଉ କିଛି ସେକ୍ସନ ଆସିବ, ସେଇଠି ଆମେ ଟୋଟାଲ କଣ୍ଟ୍ରି ଆଉ କରେନ୍ସି ଟୋଟାଲ ମୁଁ ଡିସ୍କସନ୍ କରିଦେବି, କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି ନ୍ୟାସନାଲ ନ୍ୟୁଜ୍, ଯେଉଁଟାକି ନ୍ୟାସନାଲ ଆପଏଣ୍ଟମେଣ୍ଟରେ ବି ରହିପାରିବ। Who among this has been appointed as the Minority Affair Secretary? ନିମ୍ନ ମଧ୍ୟରୁ କାହାକୁ ରଖାଯାଇଛି ଏଠି କୋଉଠି ଅଳ୍ପ ସଂଖ୍ୟକ ସମୁଦାୟର ସେକ୍ରେଟାରୀ ଭିତରେ କାହାକୁ ରଖାଯାଇଛି? ତ ଆପଣଙ୍କ ସାମ୍ନାରେ ଅପସନ୍ ଚାରିଟା ଅଛି, ମୁଁ ଡାଇରେକ୍ଟ ଆନ୍ସର ଏଠି କହିଦେଉଛି। ଅପସନ୍ ଡି ହେଉଛି ଏହାର ଆନ୍ସର, ପ୍ରମୋଦ କୁମାର ଦାସ ହେଉଛି ଏହାର ସେକ୍ରେଟାରୀ ଭାବରେ ନୂଆ ଭାବରେ ନିଯୁକ୍ତି କରାଯାଇଛି। ତ ଏତିକି ମନେ ରଖନ୍ତୁ, ପ୍ରମୋଦ କୁମାର ଦାସକୁ ଆପଏଣ୍ଟମେଣ୍ଟ ହେଇଛନ୍ତି ମାଇନରିଟି ଆଫେୟାର ସେକ୍ରେଟାରୀ। ବାସ୍ ଏତିକି ମନେ ରଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି ବ୍ୟାଙ୍କିଂ ନ୍ୟୁଜ୍ ଉପରେ ଅଛି, ସୁପର ଇମ୍ପୋର୍ଟାଣ୍ଟ, IBPS ର କୌଣସି ଏକ୍ଜାମ ବି ହଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କେଉଁ ବ୍ୟାଙ୍କ ଡିଜିଧନ ମିଶନ ଡିଜିଟାଲ ପେମେଣ୍ଟରେ ପୁରସ୍କାର 2018-19 ଜିତିଲା? ତ SBI ନା ୟେସ୍ ବ୍ୟାଙ୍କ ନା HDFC ନା ICICI? ତ ମୁଁ ଆଶା କରୁଛି SBI ର ହେଡ଼କ୍ୱାର୍ଟର ଆପଣ ଜାଣିଥିବେ, କହିଦେଉଛି ଆପଣଙ୍କୁ, ଏଠି ଡିଟେଲ୍ସରେ ମୁଁ କହିଦେବି। SBI headquarter, tagline, ତାର ହେଡ୍ ଚେୟାରମ୍ୟାନ୍ କିଏ ଅଛନ୍ତି, ସବୁ ଜାଣିବା ଦରକାର। ତ ମୁଁ ଏଠି ଦୁଇଟା ବ୍ୟାଙ୍କ ଉପରେ ଡିସ୍କସନ୍ କରିବି, ନେକ୍ସଟ ଭିଡ଼ିଓରେ ଆଗକୁ ବାକି ସବୁ ଡିସ୍କସନ୍ କରିଦେବି। ତ ମେନ୍ ହେଉଛି ଏହାର ଆନ୍ସର ହେଉଛି ଡିଜି ଧନ ମିଶନ ଡିଜିଟାଲ ପେମେଣ୍ଟ ଜିତିଲା କିଏ? ତ ଏଇଟା ହେଉଛି ପୁରସ୍କାର ପାଇଥିଲା ୟେସ୍ ବ୍ୟାଙ୍କ ଏଠି ପାଇଥିଲା। ତ ଏଠି ମୁଁ କହିଦେଉଛି ଆଉ କିଛି ଡିଟେଲ୍ସରେ। ୟେସ୍ ବ୍ୟାଙ୍କ ହେଉଛି ଆପଣଙ୍କର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, ଯିଏ ହେଡ୍ ଅଛନ୍ତି ରବନୀତ ସିଂ ଗିଲ୍। ଆଉ ଏଠି ତାଙ୍କର ଟ୍ୟାଗଲାଇନ୍ ହେଉଛି ଏକ୍ସପିରିଏନ୍ସ ଓଭର ଏକ୍ସପର୍ଟାଇଜ୍। ବାସ୍ ଏତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ପରେ ଭିଡ଼ିଓରେ ଆଉ କିଛି ଏକ୍ସଟ୍ରା ଆମେ ଡିସ୍କସନ୍ କରିଦେବା। ଆଉ ଗୋଟେ ମେନ୍ ହେଉଛି ଉପରେ SBI ଉପରେ। SBI ଉପରେ ମୁଁ ଡିସ୍କସନ୍ କରିଦେଉଛି। SBIର ହେଡ଼କ୍ୱାର୍ଟର ଅଛି ଆପଣଙ୍କର ମୁମ୍ବାଇରେ, ଯେଉଁ ଟ୍ୟାଗ୍ ଲାଇନ୍ ହେଉଛି "The bankers to every Indian"। ଆଉ ଗୋଟେ ରହିଲା ଯାହାର କି ସେ ଆପଣ ଜାଣିଥାନ୍ତି ହେଡ୍ ଅଛନ୍ତି କିଏ? ରଜନୀଶ କୁମାର। ବାସ୍ ଏତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ବାକି HDFC, ICICI ଧୀରେ ଧୀରେ ଯେତେବେଳେ ଆଗକୁ ଆମେ ଭିଡ଼ିଓରେ ପଢ଼ିବା, ତ ଟୋଟାଲ ଡିସ୍କସନ୍ କରିଦେବା। ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଆମେ ଜଲ୍ଦି ଯିବା। ତ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ନ୍ୟାସନାଲ ନ୍ୟୁଜ୍ ଉପରେ ଡିପେଣ୍ଡେଣ୍ଟ ଅଛି। କେଉଁ ରାଜ୍ୟ କ୍ରାଇମ୍ ସୂଚୀରେ ସବୁଠୁ ହାଇ, ମାନେ କିଏ କ୍ରାଇମ୍ ଲିଷ୍ଟରେ ନମ୍ବର ଅଛି, କେଉଁ ଷ୍ଟେଟ୍? ତ ଆପଣଙ୍କ ସାମନେ ଚାରିଟି ଅପସନ୍ ଅଛି, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ। ତ ଓବିୟସଲି ଏଠି ଯେଉଁଠି ଅଧିକ ପପୁଲେସନ୍ ଅଛି, ତ ଇଣ୍ଡିଆର ସବୁଠୁ ବଡ଼ ଅଧିକ ପପୁଲେସନ୍ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। ଏହାର ଆନ୍ସର ହେଉଛି ଉତ୍ତରପ୍ରଦେଶ। ତ ଆଉ କିଛି ଡିଟେଲ୍ସରେ କହିଦେଉଛି। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ତାପରେ ହେଲା ଏଠି CM ରହିଲେ ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଉଛି ଆନନ୍ଦୀବେନ ପଟେଲ। ତ ଏତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ବାକି ଷ୍ଟେଟ୍ ଗୁଡ଼ାକ ଆମେ ଧୀରେ ଧୀରେ ଆଗକୁ ଡିସ୍କସନ୍ କରିନେବା। ତ ମେନ୍ ହେଉଛି ଏଠି କ'ଣ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? ତ ମେନ୍ ହେଉଛି କ୍ରାଇମ୍ରେ ସବୁଠୁ ନମ୍ବର ୱାନ୍ କିଏ ଅଛି, କେଉଁ ଷ୍ଟେଟ୍ ଅଛି? ତ ଉତ୍ତରପ୍ରଦେଶ ହେଉଛି ଏହାର ଆନ୍ସର। ତ ଆଶା କରୁଛି ଏତିକି ତ ସମସ୍ତେ ବୁଝି ସାରିଲେ। ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଆମେ କିଛି ଡେ ଉପରେ ଡିସ୍କସନ୍ କରିବା, କାରଣ ଜାଣିଛନ୍ତି ଆପଣ ଡେ ସବୁ ଏକ୍ଜାମରେ ପଚରାଯାଉଛି। ତ 21 ଅକ୍ଟୋବର ଅଛି ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ପୋଲିସ କମେମୋରେସନ୍ ଡେ, ଯେଉଁଟାକି ହେଉଛି ଯେଉଁମାନେ ବ୍ରେଭ୍ ପୋଲିସ ତାଙ୍କ ପାଇଁ ଏଇ ଦିନଟା ଅବଜର୍ଭ କରାଯାଉଛି। ତ ମନେ ରଖନ୍ତୁ, 21 October Police Commemoration Day, ବାସ୍ ଏତିକି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ କ'ଣ ଡେ ପାଳନ କରାଯାଉଛି? 22 October International Stunting Awareness Day। International Stunting Awareness Day ହିସାବରେ ପାଳନ କରାଯାଉଛି 22 ଅକ୍ଟୋବରରେ। ଆଶା କରୁଛି ସମସ୍ତେ ଚେଷ୍ଟା କରନ୍ତୁ ମନେ ରଖିବା ପାଇଁ, ରିଭିଜନ କରନ୍ତୁ, ମନେ ରହିଯିବ। ତ ନେକ୍ସଟ ଲାଷ୍ଟ ଅଛି 23rd October, super important, ଯେଉଁଟାକି ହେଉଛି ୟୁନାଇଟେଡ୍ ନେସନ୍ ଡେ, ଯେଉଁଟାକି ଏକ୍ଜାମରେ ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ ପଚାରିବା ପାଇଁ। 23rd October United Nation Day। ତ ଆଶା କରୁଛି ପାର୍ଟ 1 ଇଏ ଥିଲା ଭିଡ଼ିଓର। ତ ଏହାର ପାର୍ଟ 2 ବହୁତ ଜଲ୍ଦି ଆମେ ଅପଲୋଡ଼ କରିଦେବି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯାହାଫଳରେ ଆମକୁ ଟିକେ ମୋଟିଭେସନ୍ ମିଳିବ। ଯାହାଫଳରେ ଆପଣମାନେ ଯେତେ ଆମକୁ ସବସ୍କ୍ରାଇବ୍ କରିବେ, ଯେତେ ଆମକୁ ଲାଇକ୍ କରିବେ, ତ ସେଇ ଅନୁସାରେ ଆମେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ ଆଉ ସବୁଠୁ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବୁ। ଏହାର ପାର୍ଟ 2, ପାର୍ଟ 3 ଆଶା କରିବୁ ବହୁତ ଜଲ୍ଦି ଆମେ ଅପଲୋଡ଼ କରିବା ପାଇଁ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।